ସ୍ପଟ୍ ସିଲେକ୍ସନ୍ ପାଇଁ କେଉଁଠି କେଉଁଠି କେଉଁ କଲେଜରେ କେତେ ସିଟ୍ ଖାଲି ଅଛି, ଆମେ କେମିତି ଦେଖିବା? ଦେଖ ପିଲାମାନେ, କ୍ରୋମ୍କୁ ଯିବ। ଏ କ୍ରୋମ୍ ଅଛି, କ୍ରୋମ୍କୁ କ୍ଲିକ୍ କରିବେ। ପରେ ଲେଖିବେ ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା। ଓକେ, ଏଇ ୱେବସାଇଟ୍କୁ ଯିବେ, ସାମ୍ସ ଓଡ଼ିଶା ୱେବସାଇଟ୍କୁ। ସେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଗଲେ ତାପରେ +3କୁ ଯିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, samsodisha.gov.in ଖୋଲିଗଲା। ତେଣୁ ଏଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆସିଯିବ ଏଇଭଳିଆ। ତାପରେ ତଳକୁ ତଳକୁ ଯିବେ, ଏଇଠି ଡିଗ୍ରୀ +3 ଥିବ। କ'ଣ? ଡିଗ୍ରୀ +3, +3 ଡିଗ୍ରୀକୁ ଯିବେ। +3 ଡିଗ୍ରୀକୁ ଗଲା ପରେ ଆପଣ କ'ଣ କରିବେ? ଯିବେ ଏଇଠି ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଏଗୁଡ଼ିକ ଦେଖିବା ଦରକାର ନାହିଁ। ସ୍ପଟ୍ ସିଲେକ୍ସନ୍ ପାଇଁ କେତେ ଖାଲି ଅଛି ତାଙ୍କୁ ଦେଖିବାର ଅଛି ନା। ତଳକୁ ତଳକୁ ଯିବେ। ତଳକୁ ତଳକୁ ଯାଇକି ଏଇଠି ଦେଖ, ଡିଷ୍ଟ୍ରିକ୍ଟ, କଲେଜ ଏଗୁଡ଼ିକ ସବୁ ଅଛି। ଡିଷ୍ଟ୍ରିକ୍ଟ କେଉଁ କଲେଜ ଦେଖିବାକୁ ଚାହୁଁଛନ୍ତି ଆଉ individual college profile. Okay, district suppose ମାରିଲେ ଆପଣ, ଡିଷ୍ଟ୍ରିକ୍ଟ ମାରିଲେ କ'ଣ ନା ଡିଷ୍ଟ୍ରିକ୍ଟ ମାରିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାରିଲେ। ଓକେ, ବାଲେଶ୍ୱର ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାରିଲେ। ସପୋଜ୍ କଲେଜ ମାରିଲେ, college FM college, FM college, Fakir Mohan କଲେଜରେ କେତେ କ'ଣ ଖାଲି ଅଛି ଆମେ ଦେଖିବା। ଫକୀରମୋହନ କଲେଜକୁ ତଳକୁ ତଳକୁ ଯିବା। ତେଣୁ ଫକୀରମୋହନ କଲେଜ ଆସିଯିବ ଏଇଠି, ଫକୀରମୋହନ ଅଟୋନମସ୍ କଲେଜ ଦେଖୁଛନ୍ତି, ଫକୀରମୋହନ ଅଟୋନମସ୍ କଲେଜ। ଏଇଠି ମୁଁ ଦେଖିବି କେତେ ଖାଲି ଅଛି, କେତେ ସିଟ୍ ଖାଲି ଅଛି। ଓକେ, ତାକୁ କ୍ଲିକ୍ କରିବେ, ଫକୀରମୋହନ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଏଇଠି ଫକୀରମୋହନ ସିଲେକ୍ଟ ହେଇଯାଇଛି, ଫକୀରମୋହନ ସିଲେକ୍ଟ ହେଇଯାଇଛି। ଓକେ, ବାଲେଶ୍ୱର ଫକୀରମୋହନ କଲେଜ। ବର୍ତ୍ତମାନ ଏଇ ଯେଉଁ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ କ୍ଲିକ୍ କରିବେ। ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ତଳକୁ ତଳକୁ ଯାଇକି ଦେଖିବା କ'ଣ ଏଇଠି ତ ସବୁ ଇନଫର୍ମେସନ୍ ଅଛି। ତାପରେ ସିଟ୍ ଇନଫର୍ମେସନ୍ ଦେଖିପାରୁଛନ୍ତି, ସିଟ୍ ଇନଫର୍ମେସନ୍ ଆମେ ସେଇଟାକୁ ଦେଖିବାକୁ ଚାହୁଁଥିଲୁ। ଦେଖ, ଷ୍ଟ୍ରିମ୍ ୱାଇଜ୍ ନା ଆନ୍ଥ୍ରୋପୋଲୋଜିରେ କେତେ ସିଟ୍ ଅଛି, ଷ୍ଟ୍ରେଙ୍ଗଥ କେତେ ଅଛି, କେତେ ସିଟ୍ ଆଡ଼ମିସନ୍ ହେଲା, ଏଡମିସନ୍ କେତେ ସିଟ୍ ହେଲା ଆଉ ଭେକେନ୍ସି କେତେ ଅଛି ଦେଖିପାରୁଛନ୍ତି। ତେଣୁ ଆନ୍ଥ୍ରୋପୋଲୋଜିରେ 16ଟି ଷ୍ଟ୍ରେଙ୍ଗଥ ଆଉ ଆଡ଼ମିସନ୍ 11ଟି ହେଉଛି, ଭେକେନ୍ସି 5ଟି ହେଇଛି। ସପୋଜ୍ ଆମେ ଦେଖିବା କ'ଣ? ସପୋଜ୍ ଆମେ ଦେଖିବା ଓଡ଼ିଆ। ଓକେ, ଓଡ଼ିଆ ଅନର୍ସ, ଓଡ଼ିଆ ଅନର୍ସ ପିଲାମାନେ ନେବା ପାଇଁ ଚାହାନ୍ତି। ଷ୍ଟ୍ରେଙ୍ଗଥ 40ଟି ଅଛି। ଓଡ଼ିଆ ଅନର୍ସ କେତେ ଅଛି? ଷ୍ଟ୍ରେଙ୍ଗଥ 40ଟି ଅଛି। ତାହେଲେ କେତେ ଆଡ଼ମିସନ୍ ହେଇଛି? 37ଟି ଆଡ଼ମିସନ୍ ହେଇଛି, 37ଟି ଆଡ଼ମିସନ୍ ଅଛି ଆଉ ତିନୋଟି ଭ୍ୟାକେନ୍ସି ଅଛି। ଦେଖିପାରୁଛ, FM କଲେଜରେ ତିନୋଟି ଭ୍ୟାକେନ୍ସି ଅଛି। ଓକେ, ଏଇଭଳି ଭାବରେ ସପୋଜ୍ ତୁମେ ପଲିଟିକାଲ୍ ସାଇନ୍ସ ଦେଖିବ। ଓକେ, ପଲିଟିକାଲ୍ ସାଇନ୍ସ ଦେଖିବ। ପଲିଟିକାଲ୍ ସାଇନ୍ସରେ ଏଇଠି ଦେଖିପାରୁଛ, ପଲିଟିକାଲ୍ ସାଇନ୍ସରେ ଟୋଟାଲ୍ 40 ସିଟ୍ ଅନର୍ସରେ ଅଛି। ତାହେଲେ ପଲିଟିକାଲ୍ ସାଇନ୍ସରେ 34 ଜଣ ଆଡ଼ମିସନ୍ ହେଇଛନ୍ତି ଆଉ 6 ଜଣ ଆଡ଼ମିସନ୍ ନେଇନାହାନ୍ତି, ଯେଉଁଟାକି ଭ୍ୟାକେନ୍ସି ଅଛି। ତେଣୁ ସବୁଥିର ତୁମେ ଭ୍ୟାକେନ୍ସି ସିଟ୍ ଦେଖିପାରିବ। ଆଡ଼ମିସନ୍ ସବଜେକ୍ଟ ୱାଇଜ୍ ତୁମେ ଷ୍ଟ୍ରେଙ୍ଗଥ, ଭ୍ୟାକେନ୍ସି ସିଟ୍ ଦେଖିପାରିବ, କେତେ ଷ୍ଟ୍ରେଙ୍ଗଥ ଅଛି, କେତେ ଭ୍ୟାକେନ୍ସି ଅଛି ଦେଖିପାରିବ। ତେଣୁ ସାଇନ୍ସ ସବଜେକ୍ଟରେ ବି ଦେଖିପାରିବ, କମର୍ସ ସବଜେକ୍ଟ ବି ଦେଖିପାରିବ, କମ୍ପ୍ୟୁଟର ସାଇନ୍ସ ଦେଖିପାରିବ, ଏଇଭଳି ଭାବରେ ଦେଖିପାରିବ। ମୁଁ ତୁମକୁ କହୁଛି କ'ଣ ନା କେମିତି ଦେଖିବ, ମୁଁ ତୁମକୁ କହିଦେଇଛି ନା କେମିତି ଦେଖିବ। ଓକେ, ତ ଏଇଠିକୁ ଯିବ। ଏଇଠିକୁ ଗଲା ପରେ ତୁମେ samsodisha.gov.inକୁ ଗଲା ପରେ ତୁମେ କ'ଣ କରିବ? ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କଲେଜକୁ ଯିବ। ଆଉ ଥରେ ଦେଖାଇ ଦେଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ କଲେଜକୁ ଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ କଲେଜ ପରେ ଡିଷ୍ଟ୍ରିକ୍ଟ ମାରିବ। ଏଠି ଡିଷ୍ଟ୍ରିକ୍ଟ ମାରିବ, କ'ଣ ଡିଷ୍ଟ୍ରିକ୍ଟରେ କେଉଁ ଜିଲ୍ଲାରେ ଦେଖିବାକୁ ଚାହୁଁଛ, କେଉଁ କଲେଜରେ ଦେଖିବାକୁ ଚାହୁଁଛ, ଆଉ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ ଯିବ ଏବଂ ଦେଖିପାରିବ। ଠିକ୍ ଅଛି, ଆଉ ଥରେ ଦେଖାଇ ଦେଉଛି, ବାଲେଶ୍ୱର। ସପୋଜ୍ ଭଦ୍ରକ ଯିବା ଆମେ। ଭଦ୍ରକର ସେଇ ଭଦ୍ରକ କଲେଜ ଦେଖିବା। ଭଦ୍ରକର ଭଦ୍ରକ ଓମେନ୍ସ କଲେଜ କି କ'ଣ ଦେଖିବା? ୟେସ୍, ଭଦ୍ରକ ଓମେନ୍ସ କଲେଜ ଦେଖିବା, ଭଦ୍ରକ ଡିଗ୍ରୀ ଓମେନ୍ସ କଲେଜ। ଓକେ, ଏଇଟାକୁ କ୍ଲିକ୍ କରିବା ଆମେ। ଏଇଟାକୁ କ୍ଲିକ୍ କଲେ ଦେଖିବା, ଏଇଟାକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଭଦ୍ରକ ଓମେନ୍ସ କଲେଜ। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ ଯିବା। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ କ୍ଲିକ୍ କଲା ପରେ ଆମେ ଯିବା କେଉଁଠିକି ନା ଦେଖିବା କ'ଣ କ'ଣ କେତେ ଖାଲି ଅଛି। ଦେଖ, ଇଣ୍ଡିଭିଜୁଆଲ୍ ସିଟ୍ ଇନଫର୍ମେସନ୍ ଫାର୍ଷ୍ଟ ଅଛି। ସିଟ୍ ଇନଫର୍ମେସନ୍ କ'ଣ ନା ଷ୍ଟ୍ରେଙ୍ଗଥ କେତେ, ସବଜେକ୍ଟ କେତେ, ସବଜେକ୍ଟ କ'ଣ ନା ଷ୍ଟ୍ରେଙ୍ଗଥ କ'ଣ ଦେଖିବା। ସପୋଜ୍ ମାନେ ଆମେ ଦେଖିବା ଏଜୁକେସନ୍। ପ୍ରଥମ ଅଛି ଏଜୁକେସନ୍। ଏଜୁକେସନ୍ 40 ଷ୍ଟ୍ରେଙ୍ଗଥ, ଆଡ଼ମିସନ୍ ହେଇଛି 31ଟି। ତାହେଲେ କେତେଟା ରହିଲା? ଆଉ 9ଟା ସିଟ୍ ଭ୍ୟାକେନ୍ସି ଅଛି। ଭଦ୍ରକ ଓମେନ୍ସ କଲେଜରେ 9ଟା ସିଟ୍ ଭ୍ୟାକେନ୍ସି ଅଛି, ଦେଖିପାରୁଛ। ତାପରେ ଦେଖିବା, ସପୋଜ୍ ଆମେ ଦେଖିବାକୁ ଚାହୁଁଛେ political science. Okay, political science, political ସାଇନ୍ସରେ 40ଟି ସିଟ୍ ଅଛି। ତେଣୁ କେତୋଟି ପୂରଣ ହେଇଛି ନା 33ଟି ପୂରଣ ହେଇଛି ଆଉ 7ଟି ସିଟ୍ ଭ୍ୟାକେନ୍ସି ଅଛି। ଓକେ, ସୋ ଏଇଭଳି ଭାବରେ ଭ୍ୟାକେନ୍ସି ଗୁଡ଼ିକ ତୁମେ ଦେଖିପାରିବ, ନିଜ ମୋବାଇଲରେ ଯାଇକି ଦେଖିପାରିବ। ଏଇଟା ତ ବାହାଦୁରୀ ଯେ ନିଜ ମୋବାଇଲରେ ଯାଇକରି ଦେଖିପାରିବ। ଠିକ୍ ଅଛି, ଏଇଭଳି ଭାବରେ ତୁମେ ଦେଖିବ।
ଏଇଭଳି ଭାବରେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଦେଇ ଦେଖିବ, ଡିଷ୍ଟ୍ରିକ୍ଟ ଆଉ କ'ଣ କଲେଜ ନେମ୍ ମାରି ତୁମେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ ଯାଇକି ଦେଖିପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, thank you very much. ଯେଉଁମାନେ ଏଇ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ସେମାନେ ଯୋଡ଼ି ଯାଆନ୍ତୁ ଏବଂ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ। ବନ୍ଦେ ଉତ୍କଳ ଜନନୀ।